ପବିତ୍ର ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲା ବାଙ୍କୀ ବ୍ଲକସ୍ଥିତ ତ୍ରିକୂଟଧାମ ସିଂହନାଥ ଶୈବପୀଠ। 4 ଦିନ ଧରି ଅନୁଷ୍ଠିତ ହେବ ଓଡ଼ିଶା ପ୍ରସିଦ୍ଧ ବାଲି ସିଂହାସନର ମକର ଯାତ୍ରା। ସେଥିପାଇଁ କଟକ ଜିଲ୍ଲା ପ୍ରଶାସନ ଓ ବାଙ୍କୀ ପ୍ରଶାସନ ଟି ସେତୁରେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସାରା ରାଜ୍ୟରୁ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଆମର ଏଠି ଥିବାରୁ ଆମେ ସିଂହନାଥ ପୀଠ ବୁଲିବାକୁ ଆସିଥିଲୁ। ଏଠି ସିଂହନାଥ ପ୍ରସିଦ୍ଧ, ରାମ ବନବାସ ଏଠି ଆସିଥିଲେ ଆଉ ଏଠି ସୀତାକୁଣ୍ଡ ଉପସ୍ଥିତ ଅଛନ୍ତି। ଆଉ ଏଠି ମକର ଯାତ୍ରା 4 ଦିନ ପାଳନ କରାଯାଉଛି। ଏଠି ବହୁତ ଘରକରଣା ଜିନିଷଠୁ ଧରିକି, ଛୋଟ ପିଲାଙ୍କ ଖେଳଣା ଧରିକି ଖାଦ୍ୟ ସବୁ ମିଳୁଛି। ଆଉ ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ପ୍ରଥମ ଥର ଆସିକି ବହୁତ ଭଲ ଲାଗୁଛି।
ମୁଁ ପୁରୀରୁ ଆସିଛି। ଆଗରୁ କେବେ ବି ମୁଁ ଏଇ ମକର ଯାତ୍ରା କେବେ ବି ମୁଁ ଦେଖିନଥିଲି। ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ବହୁତ ବହୁତ ମାନେ ବାଲିଯାତ୍ରାଠୁ ବି ମାନେ ଏଠି ବହୁତ ଲୋକ ହେଉଛନ୍ତି। ଆଉ ବହୁତ ମାନେ ଏଠି ଖେଳନା ହେରିକା ସବୁ ପିଲା ହେରିକା ସମସ୍ତେ ବି ଅଛନ୍ତି। ଆଉ ବହୁତ ମାନେ ଆମ ସାରା ଫ୍ୟାମିଲି ବି ସମସ୍ତେ ଆସିଛୁ। ସମସ୍ତେ ବୁଲିଲୁ, ବହୁତ ଭଲ ଦେଖିଲୁ। ଆଉ ସବୁଠୁ ସବୁ ଦୋକାନ ବି ପଡ଼ିଛି, ଖାଇବା ଦୋକାନ ଏରିଆ ପଡ଼ିଛି, ସେଠି ଦେଖିଲୁ, ସବୁ ଖାଇଲୁ। ଆଉ ଏମିତି ଦେଖିକି ତାପରେ ଆସିଲୁ। ଭଲ ଲାଗିଲା। ଏଠି ହେଉଛି ଯେଉଁ ବୁଲିକି ଆସିଲୁ, ବହୁତ ଭଲ ଲାଗିଲା। ବାଲିଯାତ୍ରା ଠାରୁ ବି ଏଠୁ ମକର ଯାତ୍ରା ଏଇଟା ବହୁତ ଭଲ ଲାଗିଲା ମୋତେ।
ଏହା ଏକ କୃଷିଭିତ୍ତିକ ଯାତ୍ରା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର କୃଷକମାନେ କାଠ, ବାଉଁଶ, ତାଳପତ୍ର, ବେତରେ ତିଆରି ରୋଷେଇ ସରଞ୍ଜାମ କିଣିବାକୁ ଏହି ମେଳାକୁ ଆସିଥାନ୍ତି। ଟି ସେତୁରେ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳକୁ ନିଷେଧ କରାଯାଇଛି।
ସିଂହନାଥ ମକର ମେଳା ଆମ ଅଞ୍ଚଳର ଗର୍ବ ଗୌରବ, ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି ଏଠିକି, ବାବା ସିଂହନାଥଙ୍କ ଦର୍ଶନ ଲାଭ କରନ୍ତି। ଏ କୃଷି ଭିତ୍ତିକ ପର୍ବ ହେଇଥିବାରୁ ଅନେକ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କର ଚାଷ ଉପଯୋଗୀ ଯାହା ଯାହା ଉପକରଣ ମଧ୍ୟ ଏଠି ମିଳିଥାଏ। ତେଣୁ ଆଜି ପ୍ରଶାସନ ଭବ୍ୟ ଢଙ୍ଗରେ ଆରେଞ୍ଜମେଣ୍ଟ କରିଛି। ଲକ୍ଷ ଲକ୍ଷ ଲୋକ ସମାଗମ ହେଇଛି ଏବଂ ବାବାଙ୍କ ଆଶୀର୍ବାଦ ଭାବ ଭିକ୍ଷା କରିଛନ୍ତି। ମୁଁ ମଧ୍ୟ ବାବାଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତ ଅଞ୍ଚଳବାସୀଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ ହେଉ ଏବଂ ମକର ସଂକ୍ରାନ୍ତିର ଶୁଭକାମନା। ଏବଂ ଏ ବର୍ଷ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ ହେଇଛି ଏବଂ ଦର୍ଶକମାନେ ବହୁତ ଆନନ୍ଦରେ ଉପଭୋଗ କରୁଛନ୍ତି।
ଏବଂ ଏଇଟା ଯେଉଁ କୃଷିଭିତ୍ତିକ ପର୍ବ, ଯେଉଁ ମକର ମହୋତ୍ସବ, ଏଇ ମକର ମହୋତ୍ସବରେ ଆମର ପୁଷ ମାସରେ ଯେଉଁ ଧାନ ଅମଳ ହୁଏ, ଗୁଡ଼ ଅମଳ ହୁଏ, ତେଣୁ ସେଇ ଟାଇମ୍ରେ ନୂଆ ଧାନକୁ ନେଇକି ଯେଉଁ ଚାଉଳ ପ୍ରସ୍ତୁତ ହୁଏ ଏବଂ ସେଥିରେ ଗୁଡ଼, ନୂଆ ଗୁଡ଼, ମହୁ, କ୍ଷୀର, ମିଶ୍ରି, କଦଳୀ, ଛେନା, ଗୁଜୁରାତି, ଗୋଲମରିଚ, ଶ୍ରୀକର୍ପୂର ଏଇସବୁ ପଡ଼ିକି ବାବାଙ୍କ ପାଖରେ ଯେଉଁ ମଧ୍ୟାହ୍ନ ଭୋଜନ ଅର୍ପଣ ହୁଏ। ଆଜି ମକର ସଂକ୍ରାନ୍ତି, ମକର ମହୋତ୍ସବ, ବାବାଙ୍କ ପାଖରେ ଅର୍ପଣ ହୁଏ, ମକର ଭୋଗ ଲାଗି ହୁଏ। ନେତ ବନ୍ଧାଯାଇ ବେଢ଼ା ପରିକ୍ରମା ସରିଲା ପରେ ବାବାଙ୍କ ପାଖରେ ପ୍ରସାଦ ଅର୍ପଣ କରାଯାଏ। ଏହି ମକର ଚାଉଳ ପାଇବା ପାଇଁ ହଜାର ହଜାର ଲୋକ ଦୂର ଦୂର ଆସିଥାନ୍ତି ଏବଂ ପ୍ରଭୁଙ୍କର ମହିମା ଅପାର। ଏହି ପ୍ରଭୁଙ୍କ ଆଶିଷ ଲାଭ କରିଥାନ୍ତି। ଆଜି ମକର ମହୋତ୍ସବ ପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ତପସ୍ୟାର ମିଳେ।
ସୂଚନା ଥାଉ କି, ଗତ ବର୍ଷଟି ସେତୁରେ ଠେଲାପେଲା ଓ ଦଳଚକଟାରେ କିଛି ଭକ୍ତଙ୍କ ମୃତ୍ୟୁ ହୋଇଥିଲା। ସେଥିପାଇଁ ଚଳିତ ବର୍ଷ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଗାଡ଼ି ଚଳାଚଳକୁ ବନ୍ଦ କରିଛି ପ୍ରଶାସନ। ବଡ଼ମ୍ବା ପ୍ରଶାସନ ଟି ସେତୁର ଦୂରତା କମାଇବା ପାଇଁ ମହାନଦୀରେ ଗୋପୀନାଥପୁର ଗ୍ରାମରୁ ସିଂହନାଥ ପୀଠକୁ ଅସ୍ଥାୟୀ ପଟାପୋଲ ନିର୍ମାଣ କରାଯାଇ ପୁଲିସ ବ୍ୟାରିକେଡରେ ଚଲାବାଟ କରାଯାଇଛି। ଅପରାହ୍ନରେ ସିଂହନାଥ ଦେବ ମକର ମହୋତ୍ସବକୁ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଉଦ୍ଘାଟନ କରିଥିଲେ। ଏଥିରେ ବଡ଼ମ୍ବା, ନରସିଂହପୁର ତହସିଲଦାରଙ୍କ ସମେତ ଦେବୋତ୍ତର ବିଭାଗ ଏବଂ ବହୁ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏହି ମକର ମହୋତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଜନସମାଗମ ହୋଇଥିଲା। ବାଙ୍କୀରୁ ମାନସରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।